ବିଜେପିରେ ଏବେ ପଡ଼ିଛି ହାଲା, ବୈଜୟନ୍ତଙ୍କ କ୍ୟାରିୟର ଚୁଲିକି ଗଲା। ବିଜେଡିରେ ଥିଲି ଭଲ ଥିଲି, ବିଜେପିକୁ ଆସି ଭୁଲ କଲି। ଦିଲ୍ଲୀ ଅଧ୍ୟାଦେଶକୁ ନବୀନଙ୍କ ସମର୍ଥନ କଲେନି ଯେ ରାଜ୍ୟ ବିଜେପିର କିଛି ନେତା ରକ୍ତ ଚାଉଳ ଚୋବାଇବା ଆରମ୍ଭ କରିଛନ୍ତି। ଅଧ୍ୟାଦେଶକୁ ନେଇ ନବୀନଙ୍କ ନିଃସ୍ୱାର୍ଥ ସମର୍ଥନ କିଛି ବିଜେପି ନେତାଙ୍କୁ ଅସହ୍ୟ ହୋଇପଡ଼ିଛି। କାରଣ ଏହି ସମର୍ଥନ ପରେ କେନ୍ଦ୍ରରେ ନବୀନଙ୍କ କୀର୍ତ୍ତି ବଢ଼ିଛି, ଯାହାକୁ ହଜମ କରିପାରୁନାହାନ୍ତି ବିଜେପିର କିଛି ଆମଦାନୀ ନେତା। କେବଳ ଏତିକି ନୁହେଁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାକୁ ଆସି ନବୀନଙ୍କୁ ପ୍ରଶଂସା କରିବା ବିଜେପିର କିଛି ନେତାଙ୍କର କଟା ଘାରେ ଚୂନ ଧଲା ଭଳି କାମ କରିଛି ବୋଲି ଚର୍ଚ୍ଚା ହେଉଛି। ଆଉ ସେମାନଙ୍କ ମଧ୍ୟରୁ ବୈଜୟନ୍ତ ପଣ୍ଡା ବି ଜଣେ ବୋଲି କୁହାଯାଉଛି। କାରଣ ଯୋଉଠି ଦଳର ଶୀର୍ଷ ନେତୃତ୍ୱ ନବୀନଙ୍କ ଶାସନ ଶୈଳୀକୁ ପ୍ରଶଂସା କରୁଛନ୍ତି, ସେଠାରେ ବୈଜୟନ୍ତ ନବୀନଙ୍କ ଶାସନକୁ ବିରୋଧ କରିବା ଭୁଲ ହେଇଯିବ। ସବୁବେଳେ ଦିଲ୍ଲୀ ବଳରେ ବଳିଆନ ଦେଖାଇ ବୈଜୟନ୍ତ ବିଜେଡି ସରକାରଙ୍କୁ ଏଣୁତେଣୁ ଯାହା ଇଚ୍ଛା କହୁଥିଲେ। ଏପରିକି ନିର୍ବାଚନରେ ବିଜେଡି ସରକାର ଶାସନ ଶୈଳୀକୁ ମୁଦ୍ଦା କରିବାକୁ ବୈଜୟନ୍ତଙ୍କ କାଳେ ମନ ସ୍ଥିର କରିଥିଲେ। କିନ୍ତୁ ଏବେ ସେହି ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କୁହାଯାଉଛି। ଅପରାଜିତାଙ୍କ ପରି ବୈଜୟନ୍ତଙ୍କ ତୁଣ୍ଡରେ ମଧ୍ୟ ଖୁବ୍ ଶୀଘ୍ର ଦିଲ୍ଲୀରୁ ଲଗାମ ଲାଗିବ ବୋଲି ଶୁଣିବାକୁ ମିଳୁଛି। କାରଣ ବୈଜୟନ୍ତଙ୍କ ପରି ନେତାଙ୍କ ଅପେକ୍ଷା ବିଜେପିକୁ ନବୀନଙ୍କ ସମର୍ଥନର ଅଧିକ ପ୍ରୟୋଜନ ରହିଛି। ତେଣୁ ଓଡ଼ିଶା ପ୍ରସଙ୍ଗରେ ବୈଜୟନ୍ତଙ୍କ ପ୍ରତି କଥାକୁ ଦିଲ୍ଲୀ ଆଉ ବିଶ୍ୱାସକୁ ନ ନେଇପାରେ ବୋଲି କୁହାଯାଉଛି। ଅପରାଜିତାଙ୍କ ପରି ବୈଜୟନ୍ତକୁ ମଧ୍ୟ ଓଡ଼ିଶା ବିଜେପି ରାଜନୀତିରେ ଏକ ଘରିକିଆ କରିବ ବୋଲି ଚର୍ଚ୍ଚା ହେଲାଣି। ଏପରିକି ବୈଜୟନ୍ତ ନିର୍ବାଚନ ପରାଜିତ ହେବା ପରେ ଦଳରେ ତାଙ୍କର ଗୁରୁତ୍ୱ ନାହିଁ ବୋଲି କୁହାଯାଉଛି। ଏହାଛଡ଼ା ବୈଜୟନ୍ତଙ୍କର ଓଡ଼ିଶା ବିଜେପିରେ ସେଭଳି ଦବଦବା ମଧ୍ୟ ନାହିଁ। ଅପରାଜିତାଙ୍କ ସହିତ ମିଶି ବୈଜୟନ୍ତ ପୂର୍ବରୁ ଦଳର ସଂଗଠନକୁ ଦୁର୍ବଳ କରୁଥିବା ନେଇ ଅନେକ ବାର ଦଳୀୟ ମହଲରେ ଚର୍ଚ୍ଚା ହେଉଥିବା କୁହାଯାଏ, ଯେଉଁଥିପାଇଁ ତାଙ୍କୁ ଓଡ଼ିଶା ବିଜେପି ରାଜନୀତିରେ ମୁଣ୍ଡ ନ ଖେଳାଇବାକୁ ଉପରୁ କାଳେ ନିର୍ଦ୍ଦେଶ ମିଳିଥିବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ଏବେ ବିଜେପି ଯେତେବେଳେ ବିଜେଡିର ସମର୍ଥନକୁ ଅଧିକରୁ ଅଧିକ ଆବଶ୍ୟକ ପଡୁଛି, ସେତେବେଳେ ବୈଜୟନ୍ତଙ୍କର କୌଣସି କଥାକୁ କର୍ଣ୍ଣପାତ କରିବା ମୁଡରେ ଦଳର ଶୀର୍ଷ ନେତୃତ୍ୱ ନାହାନ୍ତି ବୋଲି ଶୁଣିବାକୁ ମିଳିଲାଣି। ଏମିତିରେ ବୈଜୟନ୍ତ ବିଜେପିରେ କଣଠେସା ହୋଇ ରହିଥିବାରୁ ଅନ୍ୟ ରାଜନୈତିକ ଦଳରେ ଭାଗ୍ୟ ପରୀକ୍ଷା କରିବାକୁ ମନ ବଳାଉଥିବା ନେଇ ଚର୍ଚ୍ଚା ହେଲାଣି। ଏପରିକି ଏଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟ କଥାବାର୍ତ୍ତା ମଧ୍ୟ ସରିଥିବା କୁହାଯାଉଛି। ଏଭଳି ସ୍ଥିତିରେ ଦିଲ୍ଲୀ ବୈଜୟନ୍ତଙ୍କ ଉପରେ ପୂର୍ବ ଭଳି ବିଶ୍ୱାସ ଜୁଟାଇ ପାରୁନାହିଁ। ଏପରିକି ଦଳ ଆଗାମୀ ନିର୍ବାଚନରେ ତାଙ୍କୁ ମଇଦାନକୁ ଓହ୍ଲାଇବ କି ନାହିଁ, ତାହାକୁ ନେଇ ଶୀର୍ଷ ସ୍ତରରେ ବିଚାର ବିମର୍ଶ ହୋଇଥିବା କୁହାଯାଉଛି। ଆଉ ଯଦି ଏପରି ହୁଏ, ତେବେ ବିଜୟ ମହାପାତ୍ରଙ୍କ ଭଳି ଦଶା ଭୋଗିବେ ବୈଜୟନ୍ତ ପଣ୍ଡା। କାରଣ ନବୀନଙ୍କ ସହ ବିଶ୍ୱାସଘାତକତାର ପରିଣାମ ଏବେ ପର୍ଯ୍ୟନ୍ତ ଭୋଗୁଛନ୍ତି ବିଜୟ ମହାପାତ୍ର। ଠିକ୍ ସେହିଭଳି ବୈଜୟନ୍ତ ପଣ୍ଡାଙ୍କ ରାଜନୀତିକ କ୍ୟାରିୟର ଆଡ଼କୁ ଅନ୍ଧାରୀ ଯୁଗ ମାଡ଼ି ଆସୁଥିବା ଶୁଣିବାକୁ ମିଳିଲାଣି। Bureau report, Biraja news.